ମହୋଦୟଙ୍କୁ ଧନ୍ୟବାଦ ଜଣାଇବି। ଆମର ନର୍ଥ ମେଘେଶ୍ୱର କଲୋନୀ ତରଫରୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକି ବହୁତ ବର୍ଷ ଅପେକ୍ଷା କଲା ପରେ ଆମର ରାସ୍ତାଟି ଆଜି ତିଆରି ହେଲା, ସେଥିଲାଗି ଆମେ ବହୁତ ଖୁସି। କିନ୍ତୁ ସେ ଖୁସି ଭିତରେ ଟିକେ ଦୁଃଖ ରହିଗଲା। ରାସ୍ତା ତିଆରି ହେବାର ବର୍ଷେ ପୁରିନି, କିଛି ଅଂଶରେ ଗୋଟେ ଗୋଟେ ଫୁଟ ରାସ୍ତା ତଳକୁ ଦବିଗଲାଣି। ସେଥିଲାଗି ମୁଁ ମାନ୍ୟବର ମେୟର ମହୋଦୟ ଏବଂ ଆଡିସନାଲ କମିଶନରକୁ ଅନୁରୋଧ କରିବି, ସେ ପର୍ସନାଲି ଏ ଇସ୍ୟୁକୁ ଟିକେ କାଇଣ୍ଡଲି ଦେଖିବେ। ରାସ୍ତା ହବାର ଗୋଟେ ବର୍ଷ ପୁରିନି, ଗୋଟେ ଗୋଟେ ଫୁଟ ଦବିଗଲାଣି, ଯାହାଦ୍ୱାରା ଆମେ ଯାଇପାରୁନୁ। ଆମର ପ୍ରଥମ ପ୍ରୋବ୍ଲେମ ହେଲା ରୋଡ ଯୋଉ ତିଆରି ହେଲା, ସେଥିଲାଗି ଆମେ ବହୁତ ଖୁସି ହେଇଥିଲୁ, କିନ୍ତୁ ବର୍ତ୍ତମାନ ତାହା ଅସୁବିଧାରେ ପରିଣତ ହେଇଛି। ଦ୍ୱିତୀୟ କଥା ହେଲା, ଆମ ରାସ୍ତାରେ ଅଛନ୍ତି ଯୋଉ ସଫେଇ କର୍ମଚାରୀ ଅଛନ୍ତି, ସେମାନେ ରେଗୁଲାର ବେସିସରେ ସେ ୱାର୍ଡକୁ ଆସନ୍ତି ନାହିଁ, ସେ ଜାଗାକୁ ଆସନ୍ତି ନାହିଁ। ମୁଁ ଥରେ ଅଧେ ମୋର ବନ୍ଧୁ ଅଜିତ ବେହେରାଙ୍କୁ ତାଙ୍କୁ ହ୍ୱାଟ୍ସଆପରେ ମେସେଜ ଦେଲା ପରେ ଏବେ କିଛି ଦିନ ତଳେ ସେ ସୁଇପର ଆସି ସଫା କରିଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ମ୍ୟୁନିସିପାଲିଟିର ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ସେମାନେ ଏଟା କାଇଣ୍ଡଲି ନୋଟ୍ କରିବେ ଏବଂ ସବୁଦିନ ରେଗୁଲାର ବେସିସରେ ସେ ସୁଇପରକୁ ପଠେଇବେ ସେ ଏରିଆକୁ। ନହେଲେ ମୁଁ ମୋର ବନ୍ଧୁମାନଙ୍କୁ କହିବି, ମ୍ୟୁନିସିପାଲିଟି ଟ୍ୟାକ୍ସ ଆମେ ଆଉ ଦବୁନି। ଯୋଉ ଆମ ପାଖକୁ ନୋଟିସ୍ ଆସୁଛି, ଆଉ ଟ୍ୟାକ୍ସ ଦେବେନି। ମୁଁ ସ୍ପେଶିଆଲି ଆଡିସନାଲ କମିଶନରଙ୍କୁ ଏ ବିଷୟରେ ଅନୁରୋଧ କରୁଛି, ସେ ଏଇଟା ଟିକେ ଦେଖିବେ ଯେ ସୁଇପର ମାନେ ରେଗୁଲାର ବେସିସରେ ଆସିବେ ଏବଂ ସଫା କରିବେ। ସଫା ହଉନାହିଁ, ମୁଁ ଫଟୋ ପଠେଇଥିଲି, ଦେଖିଛନ୍ତି। ଦ୍ୱିତୀୟଟି ହେଲା, ଆମର ସେଠି ଯୋଉ ଇଲେକ୍ଟ୍ରିକ ଯୋଉ ଖୁଣ୍ଟରେ ଯୋଉ ଲାଇଟ୍ ଲାଗିଛି, ସେଇଟା ଆମର ସବୁଦିନ ରାତିରେ ବିଜୁଳି ପ୍ରହଳିକା ଦେଖାଉଛି। ଯୋଉ ବିଜୁଳି ଆକାଶରେ ବିଜୁଳି ମାରେ, ସେ ବିଜୁଳି ଭଳିଆ ହଉଛି, ଧପ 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 ହଉଛି ସେ ଏରିଆରେ। ଯେତେ ଜଣେଇଲେ ସେ ଇଲେକ୍ଟ୍ରିକ ବାଲା କେହି କିଛି ଆମକୁ ରେସ୍ପଣ୍ଡ କରୁନି, ଓଲଟା କହୁଛି ଆଉ କାଲି ହବ, କାଲି ହବ, କାଲି ହବ, ଆଉ 15 ଦିନ ପଳେଇଲାଣି। ଇଲେକ୍ଟ୍ରିର ଯୋଉ ଜେଇ ଅଛନ୍ତି, ଆମର ସାବତ ବାବୁ ଥିଲେ ମ୍ୟୁନିସିପାଲିଟି, ମୁଁ ତାଙ୍କୁ ବାରମ୍ବାର ଫୋନ କରେ ଏବଂ ସେ କୁହନ୍ତି, କରିଦିଅନ୍ତି। ଏବେ କିଏ ଅଛନ୍ତି ମୁଁ ଜାଣିନି, କିନ୍ତୁ ସେ ଲାଇଟଟା ଧପ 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 ବଢିଆ ହଉଛି, ଆଉ ଆମକୁ ବଢିଆ ଲାଗୁଛି, ଯାହା ହଉ ଦିନ ରାତି ସବୁବେଳେ ବିଜୁଳି ମାରୁଛି ବୋଲି ଆମେ ଭାବେ। ତୃତୀୟଟି ହେଲା, ମୁଁ ଅନୁରୋଧ କରିବି, ଆମର ଯେହେତୁ ଗୋଟେ ନୂଆ କଲୋନୀ।